ଯଦି କେହି ଆପଣଙ୍କ ବିନା ବି ଖୁସିରେ ରହୁଛି, ତେବେ ତାଙ୍କୁ ରହିବାକୁ ଦିଅ। ଯିଏ ଯିବାକୁ ଚାହାନ୍ତି ତାଙ୍କୁ ଯିବା ପାଇଁ ଦିଅ। ଆଜି ରହିଲେ ବି କାଲିକୁ ତ ଯିବେ ନା, ତ ଆଜି ତାଙ୍କ ଇଚ୍ଛା ପୂରଣ କର। ସବୁବେଳେ ଚୁପ୍ ଥିବା ଲୋକ ହିଁ ସତ କହିବ, ମିଛ ଲୋକ ତ ଖାଲିଟାରେ ବି ବକବକ ହେବ। ଭାଗ୍ୟରୁ କିଛି ମିଳୁନାହିଁ ଯଦି ପରିଶ୍ରମ କର, କାହିଁକି ନା ସମୟକୁ ବଦଳାଇ ଦିଅ, ନହେଲେ ନିଜେ ବଦଳି ଯାଅ। ଏମିତି ନ କରିବେ ଯଦି ସମୟ ଆପଣଙ୍କୁ ବଦଳାଇ ଦେବ, ତ ବହୁତ କଷ୍ଟ ହେବ ଆପଣଙ୍କୁ, ଆଉ ନ ଚାହିଁକି ବି ସବୁ କିଛି ସହିବାକୁ ପଡ଼ିବ। ଯାହାର ସମୟ ଖରାପ ଚାଲିଛି ତାଙ୍କୁ ସାହାଯ୍ୟ କରନ୍ତୁ, ଆଉ ଯାହାର ସ୍ୱଭାବ ହିଁ ଖରାପ ତାଙ୍କଠୁ ଦୂରେଇ ଯାଆନ୍ତୁ। ମଣିଷ ବଞ୍ଚିବା ହିଁ ଡେରିରେ ଶିଖନ୍ତି, ସେଇଥିପାଇଁ ତାଙ୍କୁ ଜୀବନଟା ଅତି ଛୋଟ ଲାଗେ। ବୁଝି ସାରିଲା ପରେ ଦେଖନ୍ତି ଯେ ଆଉ ସମୟ ହିଁ ନଥାଏ। ସମ୍ପର୍କ ଏମିତି ରଖନ୍ତୁ, ଜଣେ କହିଲେ ଜଣେ ଚୁପ୍ ହୋଇ ଶୁଣିବା କଥା, ଆଉ ଆଗକୁ ବଢିବା ମଧ୍ୟ କଥା। ଦେଖ, ସଫଳତା ପାଇବା ବଡ଼ କଥା ନୁହେଁ, ସେଇଟାକୁ ସମ୍ଭାଳିକି ରଖିବା ସବୁଠୁ ବଡ଼ କଥା। ଜଣେ ମଣିଷର ଗୋଟେ ଗୁଣକୁ ଦେଖି ଭଲ ଭାବନ୍ତୁ ନାହିଁ, ତାଙ୍କ ସବୁ ଗୁଣକୁ ଜାଣିଲା ପରେ ଫେରିବାର ସମୟ ହିଁ ନଥାଏ। ଜଣେ ମଣିଷ ବେଳେ ବେଳେ ଏଇଥିପାଇଁ ବି ମିଛ କହିଥାଏ, କାହିଁକି ସେ ମିଛରେ ଜଣେ ଭଲ ଲୋକର ଭଲ ବି ହୋଇଥାଏ। ଆଉ ଭଲ ଲୋକର ଭଲ ପାଇଁ ମିଛ କହିବା ସେଇଟା କଦାପି ମିଛ ନୁହେଁ। ମିଛ ଏଇଥିପାଇଁ ବି କହିବାକୁ ପଡ଼େ ଯେ ମିଛ ଲୋକର ମିଛକୁ ଜାଣିବା ପାଇଁ, ଆଉ ଏମିତି ଖେଳ ବୁଦ୍ଧିମାନ ଲୋକ ହିଁ କରିଥାଏ। ପାଇବାର ଖୁସି ରଖନ୍ତୁ ନାହିଁ, ହରାଇବାର ଦୁଃଖ ମଧ୍ୟ କରନ୍ତୁ ନାହିଁ। ଯାହା ବି ହୋଇଛି ବା ହେଉଛି ବା ଆଗକୁ ହେବ, ସବୁ ଠିକ୍ ହିଁ ହେବ। ଏହି କଥା ସେମାନେ କହିପାରନ୍ତି ଯାହା ହୃଦୟରେ ଭଗବାନ ବାସ କରନ୍ତି। ଆପଣ ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ଆପଣଙ୍କୁ କେହି ବି ସାହାଯ୍ୟ କରିବେନି। ହଁ, ଦିନେ ନା ଦିନେ ଭଗବାନ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ଭଗବାନ ଭଲ ଲୋକର ପରୀକ୍ଷା ନିଶ୍ଚୟ ନିଅନ୍ତି। ଯେଉଁଠି ସମ୍ମାନ ନାହିଁ ସେଇଠିକୁ ଯାଆନ୍ତୁ ନାହିଁ। ସତ କହିଲା ପରେ ବି ଯିଏ ନ ଶୁଣେ ତାଙ୍କୁ କେବେ ବୁଝାନ୍ତୁ ନାହିଁ। ଆପଣଙ୍କୁ ଯେଉଁ ବ୍ୟବହାର ଭଲ ଲାଗେ ନାହିଁ, ଦୟାକରି ଆପଣ ଅନ୍ୟକୁ ବି ସେ ବ୍ୟବହାର କେବେ କରନ୍ତୁ ନାହିଁ। ଆପଣ କୋଉ ଫିଲ୍ଡରେ ବି ସକ୍ସେସ୍ ହେବା ଦରକାର, ନହେଲେ ଆପଣଙ୍କୁ କେହି ବି ଇଜ୍ଜତ ଦେବେ ନାହିଁ। କିଛି ପାଇବା ଆଗରୁ କିଛି ହରାଇବାକୁ ପଡ଼େ। କିଏ ସୁଖରେ ଅଛି ତ କିଏ ଦୁଃଖରେ ଅଛି। ବହୁତ ଲୋକ ଏକା ରୁହନ୍ତି, କିନ୍ତୁ ସେଥିରୁ ବି ବହୁତ କମ୍ ଲୋକ ଏକା ରହି ନିଜ ଶକ୍ତିକୁ ଜାଣିପାରନ୍ତି। ଏକା ରହିଲେ ଦୁଃଖ କରନ୍ତୁ ନାହିଁ। ଏଇଟା ହିଁ ସେ ସମୟ ଯେ ତୁମେ କିଛି ନା କିଛି କରିବା କଥା, ଆଉ ସୁଖ ତ ଆପେ ଆପେ ଆସିଯିବ। ନିଜ କଷ୍ଟ କାହାକୁ ବି କୁହନ୍ତୁ ନାହିଁ, ସମସ୍ତେ ଶୁଣିକି ମଜା ନେବେ ଆପଣଙ୍କର। ଯିଏ କଷ୍ଟ ଲୁଚାଏ ସେ ବଞ୍ଚିବା ଶିଖିଯାଏ। ଯାହାର ସହିବା ହୃଦୟ ବଡ଼, ତାଙ୍କୁ କଷ୍ଟ ବି ଅଧିକ ମିଳେ। ଭୁଲ ହୋଇଗଲେ ଭୁଲକୁ ମାନି ନିଅନ୍ତୁ ଆଉ ସୁଧାରନ୍ତୁ। ଏମିତି କୋଉ ମଣିଷ ନାହିଁ ଯିଏ ଭୁଲ କରିନି ବା କରିବନି। ସମୟ ସାଥିରେ ସମସ୍ତଙ୍କ ପରଦା ଖୋଲା ହୋଇଯାଇଥାଏ। ପରିସ୍ଥିତିକୁ ପରିବର୍ତ୍ତନ କରନ୍ତୁ। ଶିକ୍ଷା ଖାଲି ବହିରୁ ମିଳିନଥାଏ, ସବୁ ଜାଗାରେ, ସବୁଠି ଆଉ ସବୁଠୁ ମିଳିଥାଏ। ଯଦି ଆପଣଙ୍କ ଭାବନା ଭଲ ରହିବ ତ ସବୁ ଠିକ ହିଁ ହେବ। ବର୍ତ୍ତମାନ ସମୟକୁ ନଷ୍ଟ କରନ୍ତୁ ନାହିଁ, ବହୁତ କିଛି ଶିଖି ଚାଲନ୍ତୁ ଆଉ ଗୋଟେ କାମ କରନ୍ତୁ, ବଞ୍ଚିବା ପାଇଁ କାମ କରନ୍ତୁ ଆଉ ଆତ୍ମା ପାଇଁ ଭକ୍ତି କରନ୍ତୁ। କିଏ ଜାଣେ କେବେ ପ୍ରାଣ ଚାଲିଯିବ। ସହିବାର ଶକ୍ତି ଅଧିକ ଯାହାର, ସେ ମଣିଷ ବହୁତ ଆଗକୁ ଯାଏ। ସମୟ ବଡ଼ ବଳବାନ। ମଣିଷ ଧନରେ ଯେତେ ବଡ଼ ହେଲେ ଯଦି ନିଜର ମାନସିକତାକୁ ନେଇ ଗର୍ବ କରିବ, ତେବେ ସମୟ ଆସିବ ସେ ତଳକୁ ଖସିଯିବ। ସମାଜରେ ଏମିତି କିଛି ଲୋକ ଅଛନ୍ତି, ସେମାନେ ନିଜ ପତନ ସମୟ ପରେ ବି ଯଦି କାହାର ସାହାଯ୍ୟ ସହଯୋଗ ପାଇ ଉର୍ଦ୍ଧ୍ୱକୁ ଉଠନ୍ତି, ତେବେ ଉର୍ଦ୍ଧ୍ୱକୁ ଉଠିଲା ପରେ ଅତୀତ ଅବସ୍ଥାକୁ ଭୁଲି ନିଜକୁ ଅତି ଚତୁର ଭାବନ୍ତି ଆଉ ନିଜର ଅହଙ୍କାର ପ୍ରକାଶ କରନ୍ତି। ତେବେ ସମୟ ତାଙ୍କର ସବୁ ଅହଙ୍କାର ଭାଙ୍ଗି ଚୁରମାର କରିଦେବ। ସନ୍ଦେହ। ମଣିଷ ତାକୁ ହିଁ ସନ୍ଦେହ କରେ ଯାହାକୁ ସେ ତା ନିଜଠାରୁ ଅଧିକ ଭଲ ପାଏ। ଏହି ଭୟରେ ଦୁନିଆଟା ଖରାପ, କାଳେ ସେ ଆଉ କାହାର ପ୍ରଲୋଭନରେ ପଡ଼ି ନଯାଉ, ମୋ ଠାରୁ ଆଉ କେହି ଭଲ ମିଳିଗଲେ ମୋତେ ଛାଡ଼ି ନଦେଉ। ସନ୍ଦେହରେ ହିଁ ତାକୁ ନ ହରେଇବାର ଇଚ୍ଛା ଲୁଚି ରହିଥାଏ। ଏହାକୁ ଯିଏ ବୁଝିପାରେ ସେ ସନ୍ଦେହ କରିବା ଭଲ ବୋଲି କହିଥାଏ, ଆଉ ଯିଏ ନ ବୁଝିପାରେ ତା ଆଖିରେ ସନ୍ଦେହଟା ଖରାପ ହୋଇଥାଏ। ଜଣେ ସାଧୁ କହିଲେ ଯେ ମନୁଷ୍ୟ ଭିତରେ ଧୈର୍ଯ୍ୟ ଥିଲେ ସବୁ ସମସ୍ୟାର ସମାଧାନ ହୋଇପାରିବ। ଜଣେ ଲୋକ ପ୍ରଶ୍ନ କଲା ଯେ ଧୈର୍ଯ୍ୟ ଦ୍ୱାରା ଆମେ କ'ଣ ଚାଲୁଣିରେ ପାଣି ରଖିପାରିବା? ଏହା କ'ଣ ସମ୍ଭବ? ସାଧୁ ଜଣଙ୍କ ଉତ୍ତର ଦେଲେ, ପାଣି ବରଫ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାର ଧୈର୍ଯ୍ୟ ଯଦି ତୁମ ପାଖରେ ଅଛି, ତାହା ହେଲେ ଏହା ନିଶ୍ଚୟ ସମ୍ଭବ। ତେବେ ଦର୍ଶକ ବନ୍ଧୁ, ଆପଣ ଧୈର୍ଯ୍ୟର ସହିତ ସବୁ କାମ କରନ୍ତୁ, ଦେଖିବେ କାମର ଶେଷରେ ଆପଣଙ୍କୁ ସୁଫଳ ନିଶ୍ଚୟ ମିଳିବ। ଗାଈକୁ ମଧ୍ୟ ଆବଶ୍ୟକତା ଠାରୁ ଅଧିକ ଘାସ ମିଳିଗଲେ ସେ ତାକୁ ନ ଖାଇ ତା ଉପରେ ଶୋଇପଡ଼େ। ଠିକ୍ ସେମିତି ଯେକୌଣସି ଲୋକକୁ ସମ୍ମାନ, ପ୍ରଶଂସା ଓ ଅଧିକାରର ଆବଶ୍ୟକତା ଠାରୁ ଅଧିକା ମିଳିଲେ ସେ ତାହାର ମହତ୍ଵ ନ ବୁଝି ତାର ଦୁରୁପଯୋଗ କରେ। ମଣିଷକୁ ଭଲ ପାଅ, କିନ୍ତୁ ତାର ପଇସାକୁ ନୁହେଁ। ରାଗିବ ଯଦି ତା କଥାକୁ ରାଗ, କିନ୍ତୁ ତା ଉପରେ ନୁହେଁ। ଭୁଲିବ ଯଦି ତା ଭୁଲକୁ ଭୁଲିଯାଅ, କିନ୍ତୁ ତାକୁ ନୁହେଁ। କାହିଁକି ନା ଦୁନିଆରେ ଗୋଟିଏ ଭଲ ସମ୍ପର୍କ ଠାରୁ ବଡ଼ କିଛି ନାହିଁ। କିନ୍ତୁ ସାମାନ୍ୟ କଥାକୁ ନେଇ ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ କେବେ ଦିଅ ନାହିଁ। ଯଦି ଅତ୍ୟଧିକ କାହା ଉପରେ ରାଗ ଆସେ, ତାହାହେଲେ ଭାବ ଯେ ତାର କେଉଁ ଗୁଣ ପାଇଁ ତୁମର ତା ସହିତ ଦିନେ ସମ୍ପର୍କ ଗଢ଼ି ଉଠିଥିଲା। ମନ କାହାର ଭାଙ୍ଗିଦେଲେ ଚଳିବ, ହେଲେ କେବେ କାହାର ବିଶ୍ୱାସ ଭାଙ୍ଗିବାକୁ ଚେଷ୍ଟା କରନି। କାରଣ ମନ ଥରେ ଭାଙ୍ଗିଗଲେ ପୁଣି ଥରେ ଯୋଡ଼ି ହେଇପାରିବ, ହେଲେ ବିଶ୍ୱାସ ଥରେ ଭାଙ୍ଗିଗଲେ ମରିବା ଯାଏଁ ଆଉ କେବେ ବି ଯୋଡ଼ି ହେବ ନାହିଁ।
ଧ୍ୟାନ ଦେଇ ଶୁଣନ୍ତୁ, ସବୁ ସମ୍ପର୍କରେ ରାଗ ଅଭିମାନ ରହୁ, କିନ୍ତୁ ଅଭିମାନଟା ଯେପରି ଜିଦିର ରୂପ ନ ନେଉ। ସବୁ ସମ୍ପର୍କରେ ଆଦର ଓ ସ୍ନେହ ରହୁ, କିନ୍ତୁ ସେ ସବୁ ଯେପରି କାହାକୁ ଅଣନିଶ୍ୱାସୀ ନ କରୁ। ସବୁ ଭଲ ପାଇବାରେ ଯତ୍ନ ରହୁ, କିନ୍ତୁ ଯତ୍ନଟା ଯେପରି କାହାକୁ ବୋଝ ନ ହେଉ। ସବୁ ଭଲ ପାଇବା ହୃଦୟରୁ ହେଉ, କିନ୍ତୁ ସେ ଭଲ ପାଇବାରେ ଯେପରି ସନ୍ଦେହ ନ ରହୁ।
ଏହି ନବମ ବଚନଟିକୁ ନିଶ୍ଚୟ ମନେ ରଖନ୍ତୁ। ଥରେ ହୋଇଥିବା ଦୋଷକୁ ଆଉ ଥରେ କରନ୍ତୁ ନାହିଁ। ନିଜକୁ ଅନ୍ୟ ସହ ତୁଳନା କରନ୍ତୁ ନାହିଁ। ବର୍ତ୍ତମାନ ସମୟକୁ ଶ୍ରେଷ୍ଠ କରିବାର ଚେଷ୍ଟା କରନ୍ତୁ। ପ୍ରତିଶୋଧ ନିଅନ୍ତୁ ନାହିଁ, ନିଜକୁ ବଦଳାନ୍ତୁ। ଯେଉଁ ପରିସ୍ଥିତିକୁ ତୁମେ ବଦଳାଇ ପାରିବନି, ତାହା ଈଶ୍ୱରଙ୍କ ଉପରେ ଛାଡ଼ିଦିଅ। ଯେତିକି ପାରିବ ଅନ୍ୟର ସହଯୋଗ କରନ୍ତୁ, ଈର୍ଷା କରନ୍ତୁ ନାହିଁ, ଈଶ୍ୱରଙ୍କୁ ଚିନ୍ତନ କରନ୍ତୁ, ଅହଙ୍କାରକୁ ତ୍ୟାଗ କରନ୍ତୁ, ନମ୍ରତାକୁ ଧାରଣ କରନ୍ତୁ ଏବଂ ନିଜ ଚିନ୍ତାକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରନ୍ତୁ। ଆଜିର ସଂସାରରେ ଅନେକ ଲୋକ ଅନ୍ୟମାନଙ୍କୁ ବିପଦରେ ପକାଇ ତାଙ୍କର ସରଳତାର ସୁଯୋଗ ନେଇ ତାଙ୍କୁ ନିନ୍ଦିତ କରି ଖୁସି ମନାଇଥାନ୍ତି। ହେଲେ ସେ ନିଜେ ମଧ୍ୟ ଜାଣିନଥାନ୍ତି ଯେ ସେ ଖୁସି ଖୁବ୍ ଅଳ୍ପ ଦିନର ବୋଲି। ସେମାନେ ଜାଣିନଥାନ୍ତି ଯେ ଅନ୍ୟ ପାଇଁ ଖୋଳିଥିବା ଗାତରେ ଦିନେ ନା ଦିନେ ସେ ନିଜେ ପଡ଼ିଯିବେ ବୋଲି। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ସମୟ ବଦଳିବାକୁ ସମୟ ଲାଗିଥାଏ, କିନ୍ତୁ ମଣିଷ ବଦଳିବାକୁ ଟିକେ ବି ସମୟ ଲାଗେ ନାହିଁ। ଲୋକ ତ ଚାହିଁବେ ତୁମେ ଭଲରେ ରୁହ, କିନ୍ତୁ କେବେ ଚାହିଁବେ ନାହିଁ କି ତୁମେ ତାଙ୍କଠାରୁ ଭଲରେ ରୁହ।
ଜୀବନର ସତ୍ୟତା। ଆଜ୍ଞା ହଁ, ଯେତେବେଳେ ବନ୍ୟା ଆସେ, ଆପଣମାନେ ନିଶ୍ଚିନ୍ତ ଦେଖିଥିବେ ଯେ ପାଣିରେ ଭାସି ଆସୁଥିବା ପିମ୍ପୁଡ଼ି।